Hello, hi friends, good morning, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ଚାଲନ୍ତୁ, ଆଜି ମୁଁ ତ ସକାଳୁ ଉଠି ଘର କାମ ସାରି ସବୁ ବାସି କାମ, ଗାଧୁଆ ପାଧୁଆ ସରିଗଲାଣି। ଏବେ ଠାକୁର ପୂଜା କରିବା। ଚାଲନ୍ତୁ, ଆପଣମାନେ ଆଜି ଦେଖନ୍ତୁ ମୋ ସହିତ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଅଲରେଡ଼ି ଅଧା ଅଧି କାମ ସାରିଲିଣି। ଠାକୁରଙ୍କର ଫୁଲ ସବୁ କଢ଼ାକଢ଼ି କରିସାରିଲିଣି। ଏବେ ଠାକୁରଙ୍କୁ ପୋଛାପୋଛି କରିବି, ତାପରେ ଫୁଲ ଦେବି। ଏସବୁ କାମ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ମୁଁ ତ ଏବେ ଅଫିସ୍ ବାହାରିକି ଯାଉଛି। ଆପଣମାନଙ୍କୁ ମୋ ଆବାଜ ଶୁଣାଯାଉଥିବ କି ନାହିଁ ଜାଣିନି। ହଜବେଣ୍ଡଙ୍କ ସହ ଯାଉଛି, ଏବେ ଅଫିସ୍ ଯିବି। ତାପରେ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଜିର ଦିନଟି କେମିତି କଟୁଛି। ଫ୍ରେଣ୍ଡସ୍, ଆକ୍ଚୁଆଲି ଅଫିସ୍ ଯାଇକି ଅଫିସରେ ଏତେ ସାରା କାମ ଥିଲା ଯେ ମୁଁ ଆପଣମାନଙ୍କ ସହିତ ଆଉ କଥା ହେଇପାରିଲିନି। ତ ଡାଇରେକ୍ଟ ଜଲ୍ଦି ଟିକେ ସେଦିନ ପଳେଇ ଆସିଲି ଘରକୁ। ତ ଡାଇରେକ୍ଟ ମୁଁ ଘରକୁ ଆସିଲା ବେଳେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ତ ଅଟୋରେ ପଳେଇ ଆସିଲି ସେଦିନ ଘରକୁ। ଘରକୁ ଆସିକି କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଆଜି ବି ଆପଣମାନଙ୍କୁ ମୁଁ ଆମ ଗାଁ ରାସ୍ତା ଦେଖେଇବି, କେଉଁ ବାଟେ ମୁଁ ଯାଉଛି। ପୁରା ଚାଲନ୍ତୁ ଦେଖିବା ଆଉ ମୁଁ ଘରକୁ ଯାଇକି କ'ଣ କରୁଛି କ'ଣ ନାହିଁ। ଦେଖନ୍ତୁ, ନଜାରାଟା କେତେ ବଢ଼ିଆ ଲାଗୁଛି। ଟିକେ ଟିକେ ହାଲକା ସନ୍ଧ୍ୟା ହେଇ ଆସୁଥିଲା ନା, ତ ଥଣ୍ଡା ଥଣ୍ଡା ପବନ ଦେଉଥିଲା, ଖରା ବି ଟିକେ କମି ଆସିଥିଲା, ବହୁତ ସୁନ୍ଦର ଲାଗୁଥିଲା। ଅଟୋରେ ଆସିଲା ବେଳେ ପବନ ଏତେ ଜୋରେ ଦେଉଥିଲା ଯେ ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସବୁଆଡ଼, ବହୁତ ସୁନ୍ଦର ଲାଗୁଛି ପୁରା। ଦେଖନ୍ତୁ ଆପଣମାନେ, ମୁଁ ତ ଏବେ ଯାଉଛି ଘରକୁ। ତ ରୋଡ଼ରେ ଆସିଲା ବେଳେ ଗାଡ଼ି ସାଉଣ୍ଡ, ପବନ ସାଉଣ୍ଡ ଆପଣମାନଙ୍କୁ ଏତେ ସମୟ ଶୁଣିବା ପାଇଁ ସେଗୁଡ଼ା ସବୁ ଇରିଟେଟ୍ ଲାଗିଥାନ୍ତା। ତ ମୁଁ ସେଇଟା ମ୍ୟୁଟ୍ କରିକି ଆପଣମାନଙ୍କୁ ମୋ ଭଏସ୍ ପକାଇଦେଲି, ଆଉ ନହେଲେ ଏତେ ସମୟ ଆପଣମାନେ ଶୁଣି ଶୁଣି ବି ଇରିଟେଟ୍ ହେଇଯିବେ। ଫ୍ରେଣ୍ଡସ୍, ଏଇଠୁ ଆମ ଗାଁ ଛକ ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ଏଇଟା ତ ଗୋପାଳପୁର ଛକ, ତ ଏଇଠୁ ଭିତରକୁ ଅଛି ଆମ ଗାଁଟା। ଆଉ ତ ଚାଲନ୍ତୁ, ମୁଁ ଘରେ ଯାଇକି କ'ଣ କରୁଛି ଆପଣମାନେ ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ଘର ଗଡ଼ା। ତ ଏଇଠୁ ମୁଁ ଏବେ ଯିବି ଘରକୁ। ଚାଲନ୍ତୁ ଯିବା। ଏ ଯୋଉ ବାଲି ଥୁଆ ହେଇଛି, ଏଠୁ ଏସବୁ ଆମ ବାଡ଼ି। ଆମ ଘର ଏଠୁ ଷ୍ଟାର୍ଟ ହେଇଗଲା।
ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିକି ଆଉ ଭିଡ଼ିଓ କରିପାରିନି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କିଏ କ'ଣ କରୁଛନ୍ତି।
ଦେଖନ୍ତୁ, ବହୁତ ସନ୍ଧ୍ୟା ଦେଉଛନ୍ତି। ଚାହିଁଲ, ଚାହୁଁନ ଟିକେ।
ମୁଁ ତ ଝାଳ ବାହାରୁଛି, ତୁମା ଫଟୋ ଉଠାନା, ଉଠାନା ଫଟୋ।
ଇଏ ବାବୁନା ଚା ତୋତେ ଲାଜ ମାଇଲା ସବୁବେଳେ। ଦେଖନ୍ତୁ, ସାର୍ ଏଠି ବସିକି ଗେମ୍ ଖେଳୁଛନ୍ତି, ଫୋନ୍ ଚିପୁଛନ୍ତି। ଦେହ ଭଲ ନାହିଁ ତାଙ୍କର। ଇଏ ମୋ ପୁଅ, ଏ ବସିକି ଏଠି ଖାଲି ହେଁ ହେଁ ହେଉଛି। ଆଉ ଆମ ଘର ବାହାରେ ଏମିତି ଦେଖନ୍ତୁ, ବିଲେଇ ଛୁଆ ଦୁଇଟା କେମିତି ଖେଳୁଛନ୍ତି ଦେଖନ୍ତୁ। ଏମିତି ସନ୍ଧ୍ୟା ତ ହେଇଗଲାଣି ପୁରା। ଏମିତି ସମସ୍ତେ ମଜାମସ୍ତି କରୁଛୁ। ଆଉ ଏଠି ବସିକି ଖାଲି ମୋବାଇଲ ଚିପା ହେଉଛି, ଆଉ ତ କିଛି କାମ ନାହିଁ ନା, ଖାଲି ମୋବାଇଲ ଚିପା ହେଉଛି। ଦେହ ଭଲ ନାହିଁ, ଖାଲି ବସିବା ହେଇଛି। ହାଏ ତ ଟିକେ କରିଦିଅ।
ଦେହ ଭଲ ନାହିଁ, ଚିଡ଼ଚିଡ଼ ଲାଗୁଛି, ହାଇ ବି କରିପାରିବେନି। ଟିକେ ଭଲସେ ଦେଖିଦିଅନ୍ତୁ। ଦେଖ, ଗୋଟେ ପିଲା ଏପର୍ଯ୍ୟନ୍ତ ପାଠ ପଢ଼ିବାକୁ ନ ଯାଇକି ବସି ମୋବାଇଲ କେଞ୍ଚା ହେଉଛି, ଗେମ୍ ଖେଳା ହେଉଛି। ଯାଉନୁ ପାଠ ପଢ଼ିବୁ, ହେଇ ପାଠ ପଢ଼ିବୁ ଯାଉନୁ। ଏଇଟା ଆମ ବାହାଘରରେ ହେଇଥିଲା, ଦେଖନ୍ତୁ। ପୁରାଟା ଯାଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଦିନରେ କେତେବେଳେ ଆପଣମାନଙ୍କୁ ଭଲସେ ଦେଖେଇଦେବି, ଏବେ ତ ଅନ୍ଧାର ହେଇଗଲାଣି, ଜଣାପଡ଼ୁନଥିବ। ଦେଖନ୍ତୁ, ଗୋଟେ ପିଲାକୁ ପାଠ ପଢ଼ିବାକୁ ନ ଯାଇକି କ'ଣ ହେଉଛି ସେ। ଏଇ ପାଠ ପଢ଼ିବୁ ଯାଉନୁ, ଶୁଭୁନି ତୋତେ? ସେ ଗାଡ଼ି ପଡ଼ିବ।
ଫ୍ରେଣ୍ଡ, ସେତେବେଳେ ଆପଣ ମୋ ବଡ଼ ପୁଅକୁ ଦେଖିଥିଲେ, ଏବେ ମୋ ସାନ ପୁଅକୁ ଦେଖନ୍ତୁ। ତୋ ନାଁ କ'ଣ? କ'ଣ ପଢୁଛୁ? କୋଉଥିରେ ପଢୁଛୁ? କୋଉଥିରେ ପାଠ ପଢୁନୁ? ପାଠ କ'ଣ ପଢୁଛୁ? କ'ଣ ପାଠ ପଢୁଛୁ? ଆଉ କ'ଣ ପଢୁଛୁ? ଆଉ କ'ଣ? ଏକ ଦୁଇ କ ଖ ଅଲଗା। ABCD ପଢୁନୁ? 1 2 ପଢୁନୁ? ଏଟା କିଛି ପାଠ ପଢୁନୁ? ସ୍କୁଲ ଯାଉଛୁ? କୋଉ ସ୍କୁଲ ଯାଉଛୁ? କୋଉ ସ୍କୁଲ ଯାଉଛୁ? କହିଦେ, କହିଦେ, କୋଉ ସ୍କୁଲ ଯାଉଛୁ? କୋଉ ସ୍କୁଲ ଯାଉନୁ? ସ୍କୁଲ ନାହିଁ ତୋର? ଗାଲୁଆ, ତୋର ସ୍କୁଲ ନାହିଁ? ଦେଖନ୍ତୁ, ଏ ମୋ ସାନ ପୁଅ। ତୋ ଡାକ ନା କ'ଣ? ଡାକ ନା କ'ଣ? ଆଉଥରେ ଭଲରେ ଭଲରେ କହ। ଡାଡୁ, ଡାଡୁ, ଡାଡୁ ଫାଡୁ। ଖାଲି ଡାଡୁ ନୁହଁ, ଡାଡୁ ଫାଡୁ। ପଢ଼ା ସରିଲା ତାର, ଏବେ ବୁଲିବା ପାଇଁ ପଳେଇ ଆସିଲା। ଦେଖନ୍ତୁ, ରୋଷେଇବାସ କରୁଥିଲି, ରୋଷେଇ ତ ସରିଗଲାଣି। ବାବା ଏବେ ଅଫିସରୁ ଆସିକି ପହଞ୍ଚିଲେ। ତାପରେ ଆମେମାନେ ବାବା ଧରି ହେଇସାରିଲା ପରେ ଆମେମାନେ ଖାଇବୁ, ଖାଇକି ତାପରେ ଶୋଇବା। ଆଉ ଟାଇମ୍ ବର୍ତ୍ତମାନ କେତେଟା ହେଲାଣି ମୁଁ କହୁଛି ଆପଣମାନଙ୍କୁ। ଟାଇମ୍ ହେଲାଣି ଆସିକି 10ଟା। ଦେଖନ୍ତୁ, ଏମିତି ହେଇକି କିଛି ପଡ଼ୁଛି। କ'ଣ କରିବା, ମୁଁ ତ ଏଠି ରହୁନି ନା ସବୁଦିନ, ତ ବୋଉ ଏକୁଟିଆ ଏସବୁକୁ ପାରୁନାହାନ୍ତି, ସେଥିପାଇଁ ତଥାପି ତ ଝଡ଼ାଝଡ଼ି କରିକି ରଖୁଛନ୍ତି ସବୁ ଏମିତି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ବାବୁ ନା ଆସିଲୁ ଟିକେ, ଆଇଡ଼ିଆ ଖାଇବି, ଆସୁନୁ, ଆସିକି ଯା। ଏଠିକା, ଏଠିକା, ଏଠିକା। ତାକୁ ଲାଜ ମାରିଲା, ସେ ଭିଡ଼ିଓ ଆସିବାକୁ ତାକୁ ଲାଜ ମାରିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମୁଁ ଯାଉଛି ଏବେ, ଖାଇବା ପିଇବା ହେବ, ସମସ୍ତଙ୍କୁ ଖାଇବାକୁ ଦେବି,